ପଡାଗଡ ନଦୀବନ୍ଧ ନିକଟରେ ପ୍ରସବ କଲେ ମହିଳା। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପଡାଗଡ ନଦୀବନ୍ଧ ନିକଟରେ ଜଣେ ମହିଳା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିବା ଦେଖିବାକୁ ମିଳିଛି।
ହଁ ସାର୍, ହେଇଛି।
ହଁ, ହେଇଛି। ନଦୀ ସିକାନର ଗୋଟେ ବୋଟ୍ରେ ଆଣିକରି ଡେଲିଭରି ପେସେଣ୍ଟ ଗୋଟେ ଆଣିଲେ। ଆଣିଲାରୁ ସେ ବୋଟ୍ରୁ ବାହାର କରୁ କରୁ ଡେଲିଭରି ହେଇଗଲା, ପୁଅ ଗୋଟେ ଜନ୍ମ ହେଲା। 6ଟା ବେଲେ ଆମେ ଡ୍ୟୁଟିରେ ଆସିକରି ଜଏନ୍ ହେଲା ବେଳେ ସେଠି କ'ଣ ଗହଳି ହେଇଛି ବୋଲିକରି ଆମେ ଆଇଲୁ। ଆସିଲାରୁ ଦେଖିଲାରୁ ତାଙ୍କର ଶ୍ୱଶୁର କହିଲେ, ନାଇଁ, ଆମର ବୋଉକୁ ଆଣିଛୁ, ଡେଲିଭରି ଗୋଟେ ହେଇଗଲା, ପୁଅ ଗୋଟେ ହେଲା। 108 ଗାଡ଼ିକୁ ଫୋନ୍ କରିଛୁ। 108 ଗାଡ଼ିକୁ ଫୋନ୍ କଲାରୁ ତାରପରେ ସେ କଲ୍ ବ୍ୟାକ୍ କଲା ନାହିଁ। ତାରପରେ ଆହୁରି ଲଗାଇଲେ, ଆହୁରି ଲଗାଇଲାକୁ ସେ 108 ଗାଡ଼ି କଲ୍ କରଲା 102କୁ, 102କୁ ଟ୍ରାନ୍ସଫର୍ କଲା। 102କୁ ଟ୍ରାନ୍ସଫର୍ କଲା, 102 ଗାଡ଼ି ପଳାଇଲା। 102 ଗାଡ଼ି ପଳାଇଲାରୁ 102 ଗାଡ଼ିରେ କିଛି ସୁବିଧା ନାହିଁ, ଷ୍ଟ୍ରେଚର୍ ଫ୍ରେଚର୍ ନିଆ ଅଣା କରିବା ପାଇଁ କିଛି ସୁବିଧା ନାହିଁ। ତାରପରେ ଆହୁରି ଥରେ କଲ୍ କରି କରି 9:30, 10ଟା ହେଇଗଲାଣି। ତାରପରେ ଏବେ ଆସିକରି ଗାଡ଼ିଟା ପହଞ୍ଚିଲା।
ଆଚ୍ଛା, 102 ଆମ୍ବୁଲାନ୍ସ ବୋଟ୍ ଅଛି।
ହଁ, 102 ହଁ, ତାକୁ ଜଣାଇବାର ଥିଲା।
ତାକୁ ଜଣାଇବାର ଥିଲା।
102 ଆମ୍ବୁଲାନ୍ସ ବୋଟ୍ ଅଛି, ସେଠି କେ ରହୁନ, ଏବେ କେ ରହିନାହାନ୍ତି, ବ୍ୟାଟେରୀ ଫ୍ୟାଟେରୀ ଡ୍ୟାମେଜ୍ ହେଇକରି ଖରାପ ହେଇଛି ବୋଲିକରି କହିଲେ ସେ।
ଆମେ ଆସିଥିଲୁ, ଫୋନ୍ ଫାନ୍ ସହଯୋଗ କରଲୁ ବୋଲିକରି ଆଇଲେ ଆମ୍ବୁଲାନ୍ସ ନେଲେ ଆଉ।
ଆମେ ଆସିଥିଲୁ, ଫୋନ୍ ଫାନ୍ ସହଯୋଗ କରଲୁ ବୋଲିକରି। ହଇ। ନେଲେ ଆଉ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଲିଟିମସ୍କା ଗ୍ରାମର ରାଇସିଂହ ମାଝୀଙ୍କ ବୋହୂ ସରୋଜିନୀ ମାଝୀଙ୍କ ପ୍ରସବ ସମୟ ଆସିବାରୁ ନିଜେ ଏକ ଡଙ୍ଗା ଭଡ଼ା କରି ପଡାଗଡ ନଦୀବନ୍ଧ ନିକଟକୁ ଆସିଥିଲେ। ସେ ସକାଳ 6 ଘଣ୍ଟା ସମୟରେ ସେଠାରେ ପହଞ୍ଚିଥିଲେ ଏବଂ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ତରଫରୁ କିଛି ଉତ୍ତର ନ ଆସିବାରୁ ପୁଣି 108କୁ ଫୋନ୍ କରିଥିଲେ। ତଥାପି 108 ଆମ୍ବୁଲାନ୍ସ ନ ଆସି 102 ଆମ୍ବୁଲାନ୍ସକୁ ପଠାଇଥିଲେ। କିନ୍ତୁ ସେହି ଆମ୍ବୁଲାନ୍ସରେ ଷ୍ଟ୍ରେଚର ଏବଂ ଅନ୍ୟାନ୍ୟ ସୁବିଧା ନଥିବାରୁ ସେହି ଆମ୍ବୁଲାନ୍ସରେ ନେବା ସମ୍ଭବ ହୋଇନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ରାଇସିଂ ମାଝୀ ଆଜ୍ଞା, ଗାଁ ଲିଟି ମସ୍କା, ତାପରେ ବ୍ଲକ ଆମର ତୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି। ଏତିକି ଆମର ଅସୁବିଧା। ଆଜି ମୋର ବୁଆରୀ ଡେଲିଭରି ଅସୁବିଧାରେ ଥିଲା, ତେଣୁକରି ମୁଁ ଏଇଟା ନଦୀ ପାର କରି କରି ଆସିଲି ନିଜେ ଡଙ୍ଗା ଭଡ଼ା କରି କରି। ଡଙ୍ଗା ଭଡ଼ା କରି ସକାଳେ 6ଟାରେ ଇଆଡ଼େ ପହଞ୍ଚିଲି। ପହଞ୍ଚିକରି ନେଇକି ସେ ଗାଡ଼ିକୁ ଫୋନ୍ କଲି। ଗାଡ଼ି 108 ଗାଡ଼ିକୁ ଫୋନ୍ କଲା ଭିତରେ ହଁ ପଠାଇ ଦେଉଛୁ ବୋଲିକରି ସେ 108 ଗାଡ଼ି ପଠାଇଲା ନାହିଁ, 102 ଗାଡ଼ି ପଠାଇଲା। ତ 102 ଗାଡ଼ି ପଠାଇଲା। ତେଣୁକରି ନେଇକି ମୋର ବୁଆରୀ ନେଇକି ଏତେ ଅଧା ବାଟରେ ନେଇକି ଡଙ୍ଗା ଗାଡ଼ି ଡେଲିଭରି ଏମିତି ହେଇଗଲା ସମ୍ପୂର୍ଣ୍ଣ ହିସାବରେ। ତେଣୁକରି ତାର ମଇଳା କିଛି ପଡ଼ୁନାହିଁ। ଏଇ ପର୍ଯ୍ୟନ୍ତ ଗାଡ଼ି ଆମର ପାଖେ ପହଞ୍ଚି ନାହିଁ।
ଆପଣ କେତେଟାରେ ଫୋନ୍ କରିଥିଲେ?
ମୁଇଁ 6ଟାରେ।
6ଟାରେ, ବର୍ତ୍ତମାନ 10ଟା ହେଇଗଲାଣି, ଗାଡ଼ି
ହଁ, ବର୍ତ୍ତମାନ 10ଟା ହେଇଗଲାନି, ସେ ଗାଡ଼ି ପହଞ୍ଚି ନାହିଁ ଏବେ ଆରୁ। ତାପରେ ନାଇଁ କି
ଡେଲିଭରିଟା ଡଙ୍ଗା ଭିତରେ ହେଲା ନା କୋଉଠି?
ନାଇଁ, ଡଙ୍ଗାରୁ ତ ବାହାର କଲେ, ଏ ତ ଲେଡ଼ିଜ୍ ମାନେ ବାହାର କଲେ, ବାହାର ଉପରେ ହେଇଛି, ଡେଲିଭରି ହେଇଛି, ପୁଅ ଗୋଟେ ଜନ୍ମ ହେଇଛି।
କହୁଛନ୍ତି ଯେ 108କୁ ଫୋନ୍ କଲା ପରେ 102 ଆସି ପହଞ୍ଚିଲା, ତ 102ରେ ଆପଣ କାହିଁକି ନେଉନାହାନ୍ତି?
ତ ସେ 102ରେ ତାର ଆନାନିଆ ସୁବିଧା କିଛି ନାହିଁ, ଷ୍ଟ୍ରେଚର ଫେଚର କିଛି ନାହିଁ। ତେଣୁକରି ନାଇଁ କି ସେ ଗାଡ଼ିରେ ଆମେ ଯାଇପାରିଲୁ ନାହିଁ କି ନେଇପାରିଲୁ ନାହିଁ, ତାର କିଛି ସୁବିଧା ନାହିଁ। ତେଣୁକରି ନାଇଁ କି ଏତେ ଆମକୁ ଅସୁବିଧା କଲା ଯେ ସରକାର ଗୋଟେ ଯୋଗାଇ ଦେଇଛି ଗାଡ଼ି ଫାଡ଼ି କି ଡେଲିଭରି ପାଇଁ ଡକ୍ଟର ଫକ୍ଟର ଯୋଗାଇ ଦେଇଛି ବୋଲି ଆମର ମନ ବହୁତ ଖୁସି ଥିଲା। ଆମେ ନାଇକି ଅଧା ବାଟରେ ଆମେ ଅସୁବିଧା ହେଲୁ। ଏମିତି ଗୋଟେ ଗାଡ଼ି ପଠାଇବା କଥା କି?
ଆପଣଙ୍କୁ ଆଉ ଗୋଟେ ସୁବିଧା ଥିଲା 108 ମାଧ୍ୟମରେ, ଯୋଉଟା କି ବୋଟ୍ ଗୋଟେ ଥିଲା, ପାଣି ବୋଟ୍, ତ ସେଇଠି ଆପଣ ଫୋନ୍ କଲେନି?
ନାଇଁ, କାଇଁ ସେଟା ତ ମୁଇଁ ଶୁଣି ପାଉଛି ଆଜି 8-10 ଦିନ ହେଲା ସେ ଚାଲୁ ନାହିଁ। କାଇଁ ବ୍ୟାଟେରୀ ଖରାପ ନା କ'ଣ ଖରାପ, ସେ ଡ୍ରାଇଭର ନାହିଁ କି ପାଇଭର ନାହିଁ କି ସେ ଜାଗାରେ କୌଣସି ଲୋକ ନାହିଁ, ଲୋକ ନାହାନ୍ତି।
ବର୍ତ୍ତମାନ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ବର୍ତ୍ତମାନ କ'ଣ କରିବି, ଯେମିତି ହେଲା ନାଇଁ କି ତ ଆମେ ମେଡ଼ିକାଲକେ ପହଞ୍ଚାଇବା ପାଇଁ ଚାହୁଁଛି। ସେ ଆଜି ଯାଏଁ ଏଇ ପର୍ଯ୍ୟନ୍ତ ନାଇଁ କି ଗାଡ଼ି ପହଞ୍ଚି ନାହିଁ, 108 ଗାଡ଼ି। ଆଉ କ'ଣ କରିବୁ ଅଧା ବାଟରେ?
ପରବର୍ତ୍ତୀ ସମୟରେ ଦିନ 10 ଘଣ୍ଟା ସମୟରେ 108 ଆମ୍ବୁଲାନ୍ସ ଆସି ମା ଏବଂ ପିଲା ଉଭୟଙ୍କୁ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.